ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା, ପୂଜା ଘରେ ରଖନ୍ତୁ ନାହିଁ ଏହିସବୁ ମୂର୍ତ୍ତି ବା ଫଟୋ, ଯଦି କରିବେ ଏହି ଭୁଲ ଘଟିଯିବ ସର୍ବନାଶ। ତ ଫ୍ରେଣ୍ଡସ୍, ଏ ଟପିକ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏହି ମାନସିକ ଠାକୁରାଣୀ ମା ଯୋଗମାୟାଙ୍କର ଫଟୋ ପ୍ରତିମା ପ୍ରତିଷ୍ଠା, ସର୍ବଗ୍ରହ ବଶୀକରଣ, ନିର୍ଗୁଣ୍ଡି ମଦାଙ୍ଗର ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ରର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ଦୈବୀ ଶକ୍ତିରେ ଗୃହର କିଳଣ, ଘରର ଶାନ୍ତି ପ୍ରତିଷ୍ଠା ପାଇଁ ହୋମ, ଯଦି ଏସବୁ ଆମ୍ଭ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି ତେବେ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ।
ଓଁ ରବି ମହାଗ୍ରହସ୍ୟ ଇଷ୍ଟଦେବୀ ମାତଙ୍ଗୀ ଦେବୀ ମାତଙ୍ଗୀ ମାତଙ୍ଗୀ ଦେବୀ
ଏବଂ ତତ୍ସହିତ ଯଦି ଆପଣଙ୍କର କୌଣସି ପ୍ରକାର ତାବିଜର ଆବଶ୍ୟକ ଥାଏ, ଯେମିତିକି ସର୍ବବଶୀକରଣ, ସମ୍ମୋହନ, ଉଚ୍ଚାଟନ, ଡର ଚମକ ଆଦି ପାଇଁ କୌଣସି ତାବିଜର ଆବଶ୍ୟକତା ଥାଏ, ତାହେଲେ ଆପଣ ମଧ୍ୟ କଣ୍ଟାକ୍ଟ କରିପାରିବେ। ଏବଂ ଯଦି କୌଣସି ପ୍ରକାର ସମସ୍ୟା ଅଛି ତାର ସମାଧାନ ପାଇଁ ଚାହୁଁଥାନ୍ତି ତାହେଲେ ସେଥିପାଇଁ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ନମ୍ବର ଦିଆଯାଇଛି, ସେଥିପାଇଁ ଆପଣ ଯୋଗାଯୋଗ କରିପାରିବେ। ଏବଂ ତା ସହିତ ଆମର ଏକ ହିନ୍ଦୀ ଭାଷା ମାଧ୍ୟମରେ ପ୍ରସାର କରାଯାଉଥିବା ୟୁଟ୍ୟୁବ ଚ୍ୟାନେଲ ଅଛି, ଯାହାର ନାଁ ମା ଯୋଗମାୟା ଦେବୀ ଶକ୍ତି। ସେଠିକି ମଧ୍ୟ ଯାଆନ୍ତୁ, ସେଠୁ ମଧ୍ୟ ନୂଆ ନୂଆ ଭିଡ଼ିଓ ସବୁ ଦେଖନ୍ତୁ। ଏବଂ ତା ସହିତ ଯାଆନ୍ତୁ ଆମର ୱେବସାଇଟ୍ majogamaya.com, ସେଠୁ ମଧ୍ୟ ଆପଣ ବହୁତ ଭଲ ଭଲ ଟପିକ୍ ବାବଦରେ ପାଇପାରିବେ, ସେଠୁ ମଧ୍ୟ ଆପଣ ଡାଉନଲୋଡ୍ କରିପାରିବେ।
ବ୍ରାହ୍ମଣ ରାଜା ସ୍ୱାହା ଇଦଂ
ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା,
ଚନ୍ଦ୍ର ମହାଗ୍ରହାୟ ସ୍ୱାହା ଇଦଂ ଚନ୍ଦ୍ର
ପୂଜା ଘରେ ରଖନ୍ତୁ ନାହିଁ ଏହିସବୁ ମୂର୍ତ୍ତି ବା ଫଟୋ, ଘଟିଯିବ ସର୍ବନାଶ। ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବର ସମସ୍ତ ସବସ୍କ୍ରାଇବର, ସମସ୍ତ ଦର୍ଶକ ଏବଂ ଲାଇକ୍ ସେୟାର କରୁଥିବା ସମସ୍ତ ବନ୍ଧୁକୁ ମୋର ଆନ୍ତରିକ ଶୁଭେଚ୍ଛା। ଆପଣମାନେ ପ୍ରାୟତଃ ଜାଣିଛନ୍ତି ମୁଁ ମା ଯୋଗମାୟାଙ୍କର ସେବକ ବା ସାଧକ। ପ୍ରତି ମୁହୂର୍ତ୍ତ ପ୍ରତିଟି ସମୟରେ ସେଇ ମା ଜଗତ ଜନନୀ ଯୋଗମାୟାଙ୍କ ନିକଟରେ ମୋର ସବୁବେଳେ ପ୍ରାର୍ଥନା, ମୋର ସମସ୍ତ ସବସ୍କ୍ରାଇବର, ମୋର ସମସ୍ତ ଦର୍ଶକଙ୍କର ଚଲାପଥରେ ମା ପୁଷ୍ପବୃଷ୍ଟି କରନ୍ତୁ, ତାଙ୍କର ଜୀବନ ସୁଖମୟ ହେଉ, ଜୀବନରୁ ଅଶାନ୍ତି ରୋଗବ୍ୟାଧି ଦୂର ହୋଇଯାଉ, ସମାଜ ଆନନ୍ଦରେ ରହୁ, ସମାଜର ମଙ୍ଗଳ ହେଉ। ଆଜ୍ଞା ହଁ, ଆପଣଙ୍କର ବିଭିନ୍ନ ସମସ୍ୟା ନେଇ ଆପଣ ବିଭିନ୍ନ ସାଧକ, ବିଭିନ୍ନ ଜ୍ୟୋତିର୍ବିଦ ଏମାନଙ୍କ ପାଖକୁ ଦୌଡ଼ୁଛନ୍ତି ସମସ୍ୟାର ସମାଧାନ ପାଇଁ। ସେମାନେ ସମସ୍ୟାର ସମାଧାନ ପାଇଁ ପ୍ରତିକାର କରିଦେବେ, କିନ୍ତୁ ଆପଣଙ୍କର ଯଦି ବିଶ୍ୱାସ ନାହିଁ, ଭକ୍ତି ନାହିଁ, ଆପଣଙ୍କର ଯଦି ଏକାଗ୍ରତା ନାହିଁ, ନିଷ୍ଠା ନାହିଁ, ତେବେ ଆପଣ କେବେ ବି ସକ୍ସେସ୍ ହେଇପାରିବେନି। ସେଥିପାଇଁ କୁହାଯାଇଛି, ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ମୁଁ ଚାହିଁଲେ କିମ୍ବା ଆପଣ ଚାହିଁଲେ କେବେ ବି କାହାକୁ ଭଗବାନଙ୍କର ସ୍ୱରୂପକୁ ଦର୍ଶନ କରିପାରିବା ନାହିଁ, କିନ୍ତୁ ଶକ୍ତିକୁ ଅନୁଭବ କରିପାରିବେ। କେମିତି ନା କେବଳ ନିଷ୍ଠା ସାଧନା ଦ୍ୱାରା। ତେବେ
ଭୁବନମଖିଳଂ
ସେମିତି କିଛି ଶାସ୍ତ୍ରରୁ ଆସିଥିବା କିଛି ଟିପ୍ସ ଆପଣଙ୍କ ପାଇଁ ନେଇ ଆସିଛି, ଯାହାକୁ ଆପଣ ପାଳନ କରି ନିଜର ସମସ୍ୟାକୁ ଦୂରୀଭୂତ କରିପାରିବେ।
ମଙ୍ଗଳାୟ ମଣ୍ଡଳତ୍ରାଜସ୍ୟ ମଙ୍ଗଳାଇ ସ୍ୱାହା ଇଦଂ ମଙ୍ଗଳାଇ
ତାହେଲେ ଆସନ୍ତୁ ଜାଣିବା, ଘରର ପୂଜା ଘରେ ରଖନ୍ତୁ ନାହିଁ ଏହିସବୁ ଦେବାଦେବୀଙ୍କର ଫଟୋ ବା ମୂର୍ତ୍ତି, ରଖିଲେ ହୋଇପାରେ ସର୍ବନାଶ। ଯଦି ଆପଣ ରଖିଛନ୍ତି ଆପଣଙ୍କ ଘରର ପୂଜା ଘରେ ଏହିସବୁ ମୂର୍ତ୍ତି ବା ଫଟୋ, ତାହେଲେ ତୁରନ୍ତ ସେ ମୂର୍ତ୍ତି କିମ୍ବା ଫଟୋକୁ କୌଣସି ମନ୍ଦିରକୁ ଜଲ୍ଦି ଦାନ କରିଦିଅନ୍ତୁ, ନଚେତ ହୋଇପାରେ ଆପଣଙ୍କର ଘରେ ସର୍ବନାଶ ଘଟିପାରେ, ଆପଣଙ୍କ ଘରେ ଅଘଟଣ, ପୂଜାରେ ହୋଇପାରନ୍ତି ଅସଫଳ। ତାହେଲେ ଆସନ୍ତୁ ଜାଣିବା ସେଇ ସବୁ ମୂର୍ତ୍ତିର କଥା, ଯାହା ଆପଣ କେବେ ବି ଆପଣଙ୍କ ଘରର ପୂଜା ଘରେ ରଖିବେ ନାହିଁ। ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି, ପୂଜା ଘରର ସ୍ଥାପିତ ଉତ୍ତର ଆଉ ପୂର୍ବ କୋଣରେ, ଐଶାନ କୋଣରେ ହୋଇଥାଏ। ଏହି କୋଣକୁ ସର୍ବୋତ୍ତମ ପୂଜାସ୍ଥାନ ବୋଲି କୁହାଯାଏ। ଯଦି ପୂର୍ବ ଦିଗକୁ ଭକ୍ତଙ୍କର ମୁହଁ ରହେ, ତେବେ ଭଗବାନଙ୍କର ମୁହଁ ରହିବ ପଶ୍ଚିମ ଆଡ଼କୁ। ଯଦି ଭଗବାନଙ୍କର ମୁହଁ ଦକ୍ଷିଣ ଆଡ଼କୁ ରହିବ, ତେବେ ଭକ୍ତଙ୍କର ମୁହଁ ରହିବ ଉତ୍ତର ଆଡ଼କୁ। ଆପଣ ଏହା ଭାବୁଥାଇ ପାରନ୍ତି, ଭଗବାନଙ୍କର ମୁହଁ ଦକ୍ଷିଣ ଦିଗକୁ କେମିତି କରାଯିବ? ଆଜ୍ଞା, ଭଗବାନ ହେଉଛନ୍ତି ସର୍ବ ଅନ୍ତର୍ଯାମୀ। ସେ ଯେଉଁ ଦିଗକୁ ମୁଖ କଲେ ବି କୌଣସି ପ୍ରକାର ଫରକ ପଡ଼ିନଥାଏ। ଅସୁବିଧା ହୋଇଥାଏ ଭକ୍ତର। ଭଗବାନ ହେଉଛନ୍ତି ଦଶ ଦିଗର ସ୍ୱାମୀ, ତେଣୁ ତାଙ୍କ ପାଇଁ ପ୍ରତ୍ୟେକ ଦିଗ ସମାନ। ତେଣୁ ଆପଣଙ୍କୁ ଦେଖିବାକୁ ହେବ ପୂଜାସ୍ଥଳ ପାଇଁ ସର୍ବୋତ୍ତମ ଜାଗା। ଆଉ ସେଇ ପୂଜାସ୍ଥଳରେ କେବେ ବି ଏଇସବୁ ମୂର୍ତ୍ତି କିମ୍ବା ଫଟୋ ରଖିବେ ନାହିଁ।
ଯାହାକୁ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି।
କାଲେ
ସର୍ବପ୍ରଥମେ ଆମକୁ ଜାଣିବାକୁ ହବ, ପୂଜାସ୍ଥଳ ଘରର ସକାରାତ୍ମକ ପ୍ରଭାବର କେନ୍ଦ୍ର।
ଗୃହୀତ୍वा
ସେଠାରେ ସକାରାତ୍ମକ ଶକ୍ତି ଭକ୍ତକୁ ପ୍ରାପ୍ତ ହୋଇଥାଏ।
ଅଧିଉତରସ୍ମି
ଆଉ ସେଇ ସକାରାତ୍ମକ ଶକ୍ତିକୁ ନେଇ ଆପଣ ସଫଳତାର ସିଡ଼ି ଚଢ଼ିଥାନ୍ତି।
ମହାଗ୍ରହାୟ ବୁଧ ମହାଗ୍ରହାୟ ସ୍ୱାହା।
ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ସେଇ ମୂର୍ତ୍ତି ମାନେ କିଏ।
ବୁଧ ମହାଗ୍ରହାୟ ମହାଗ୍ରହସ୍ୟ ଅଧିଦେବତାଇ ସ୍ୱାହା।
ଆଜ୍ଞା ହଁ, ଭଗବାନ ଶଙ୍କରଙ୍କର ନଟରାଜ ମୂର୍ତ୍ତି। ନଟରାଜ ଅର୍ଥାତ ନାଟ କରୁଥିବା ଅବସ୍ଥାକୁ ବୁଝେଇଥାଏ। ଯେତେବେଳେ ଭଗବାନ ତାଣ୍ଡବ ନୃତ୍ୟ କରୁଥିଲେ, ସେହି ସମୟର ସ୍ୱରୂପ ଥିଲା ନଟରାଜଙ୍କର ସ୍ୱରୂପ। ନଟରାଜ ସ୍ୱରୂପ ମୂର୍ତ୍ତି ଯଦି ଆପଣଙ୍କ ଘରର ପୂଜା ସ୍ଥଳରେ ରଖନ୍ତି, ଆପଣଙ୍କ ଘରେ ମଧ୍ୟ ତାଣ୍ଡବ ହୋଇପାରେ, ଆପଣଙ୍କ ଘରେ ଲଢେଇ ଝଗଡ଼ା ହେଇପାରେ, ପରିବାର ସଦସ୍ୟଙ୍କ ଭିତରେ ମନୋମାଳିନ୍ୟ ହେଇପାରେ, ଅଶାନ୍ତି ସୃଷ୍ଟି ହେଇପାରେ। ତେଣୁ ଏଥିପାଇଁ ଆପଣ ଯଦି ଆପଣଙ୍କ ଘରର ପୂଜା ସ୍ଥଳରେ ନଟରାଜ ମୂର୍ତ୍ତି ରଖିଛନ୍ତି, ତେବେ ତୁରନ୍ତ ସେ ମୂର୍ତ୍ତିକୁ କୌଣସି ମନ୍ଦିରରେ ଦାନ କରିଦିଅନ୍ତୁ। ତାହେଲେ ଆସନ୍ତୁ ଏଥର ଜାଣିବା ଦ୍ୱିତୀୟ ମୂର୍ତ୍ତିଟି କିଏ। ମା କାଳୀ, ମହାକାଳୀ। ମହାକାଳୀଙ୍କର ଯେଉଁ ସ୍ୱରୂପ ତା ସଂହାରିଣୀ ସ୍ୱରୂପ ହୋଇଥାଏ। ମା କାଳୀ ରାକ୍ଷସମାନଙ୍କର ବଧ କରିଥିଲେ। ରାକ୍ଷସଙ୍କର ସଂହାର ପାଇଁ ମା ଦୁର୍ଗା ମହାକାଳୀଙ୍କର ସ୍ୱରୂପ ହୋଇଥିଲେ। ଆଉ ମହାକାଳୀ ଅତ୍ୟନ୍ତ କ୍ରୋଧିତା। କ୍ରୋଧ ଅବସ୍ଥାରେ ଥିବା ଦେବୀଙ୍କର ମୂର୍ତ୍ତି ବା ଫଟୋ ଘରର ପୂଜା ଘରେ ଆଦୌ ରଖିବା ଉଚିତ ନୁହଁ। ଘରେ ସର୍ବଦା ସୌମ୍ୟ ଶାନ୍ତ ମୂର୍ତ୍ତି ରଖିବା ଆବଶ୍ୟକ। କ୍ରୋଧିତ ଅବସ୍ଥାରେ କୌଣସି ଦେବାଦେବୀଙ୍କର ଫଟୋ ବା ମୂର୍ତ୍ତି କେବେ ବି ଘରର ପୂଜା ଘରେ ରଖିବା ଅନୁଚିତ। ଯଦି ଏହି କ୍ରୋଧିତ ଅବସ୍ଥାର ମୂର୍ତ୍ତି ବା ଫଟୋ ପୂଜା ଘରେ ରଖନ୍ତି, ତେବେ ଘରେ କ୍ରୋଧ ପରିପ୍ରକାଶ ପାଇଥାଏ। ଘରେ ପରିବାର ସଦସ୍ୟଙ୍କ ଭିତରେ କ୍ରୋଧ ଉତ୍ପନ୍ନ ହୋଇଥାଏ। ଟିକେ ଟିକେ କଥାରେ ପରସ୍ପର ଭିତରେ ରଗାରଗି ହୋଇଥାନ୍ତି। ଘରେ କଳହ ସୃଷ୍ଟି ହୋଇଥାଏ। ଯଦି ମାତା ମହାକାଳୀଙ୍କର ଏ ଅବସ୍ଥାର ଫଟୋ କିମ୍ବା ମୂର୍ତ୍ତି ଘରେ ଥାଏ, ତେବେ ଆଜି ହିଁ ସେଠାରୁ ନେଇ କୌଣସି ଦେବୀ ମନ୍ଦିରରେ ଦାନ କରିଦିଅନ୍ତୁ ଏବଂ ସସମ୍ମାନେ ତାହାକୁ ସେଠି ପ୍ରତିଷ୍ଠା କରି ଆସନ୍ତୁ। ତାହେଲେ ଏଥର ଆସନ୍ତୁ ଜାଣିବା ତୃତୀୟ ମୂର୍ତ୍ତିଟି କିଏ। ତୃତୀୟ ମୂର୍ତ୍ତି ହେଉଛନ୍ତି ଶନିଦେବ। ଶନିଦେବଙ୍କୁ ବ୍ରହ୍ମାଣ୍ଡର ସର୍ବୋତ୍ତମ ନ୍ୟାୟାଧୀଶ ବୋଲି କୁହାଯାଇଛି। ଶନିଦେବଙ୍କୁ ନିଜ ପତ୍ନୀଙ୍କ ଦ୍ୱାରା ଶାପ ମିଳିଛି। ତାଙ୍କର ଆଖି ଶାପିତ। ତାଙ୍କର ପତ୍ନୀ ତାଙ୍କୁ ଏହି ଶାପ ଦେଇଥିଲେ କି ତାଙ୍କର ଦୃଷ୍ଟି ଯୋଉଠି ପଡ଼ିବ ସେ ବିନାଶ ହେଇଯିବ। ଯଦି ଆପଣ ଶନିଦେବଙ୍କର ମୂର୍ତ୍ତି ଆପଣ ଆପଣଙ୍କର ପୂଜାସ୍ଥଳରେ ରଖିଛନ୍ତି, ତେବେ ତାଙ୍କର ଦୃଷ୍ଟି ଆପଣଙ୍କ ଉପରେ ବା ଆପଣଙ୍କ ପରିବାର ଉପରେ ପଡ଼ିବ। ତାଦ୍ୱାରା ଆପଣଙ୍କ ଘରେ ହାନି ହେଇପାରେ, ଘରେ ଅଘଟଣ ଘଟିପାରେ। ଯଦି ଏହି ମୂର୍ତ୍ତିକୁ ଆପଣ ରଖିଛନ୍ତି, ତେବେ ଆଜି ସେ ମୂର୍ତ୍ତିକୁ ସେଠାରୁ ନେଇ ଶନି ମନ୍ଦିରରେ ପ୍ରତିଷ୍ଠା କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ମୂର୍ତ୍ତି, ଭୈରବନାଥ। ବାବା ଭୈରବନାଥ ଭଗବାନ ଶିବଙ୍କର ସ୍ୱରୂପ। ବାବା ଭୈରବନାଥଙ୍କୁ ତନ୍ତ୍ର ସମ୍ରାଟ ବୋଲି କୁହାଯାଇଥାଏ। ଯେତେବେଳେ ତନ୍ତ୍ର ମନ୍ତ୍ରର କାର୍ଯ୍ୟ ହୋଇଥାଏ, ସେ ସବୁର ସ୍ୱାମୀ ଭୈରବନାଥ। ବାବା ଭୈରବଙ୍କର ସାଧନା କରିବା ଏହା ସାଧାରଣ କାମ ନୁହଁ। ତାଙ୍କୁ ତନ୍ତ୍ର ମନ୍ତ୍ର ବଳରେ ପୂଜା କରାଯାଇଥାଏ। ତାନ୍ତ୍ରିକ ଲୋକ ହିଁ କେବଳ ତାଙ୍କର ପୂଜାକୁ ସୁଚାରୁ ରୂପେ କରିପାରିଥାନ୍ତି। ଯଦି ଆପଣ ଏହି ମୂର୍ତ୍ତିକୁ ଘରେ ରଖିଛନ୍ତି, ତେବେ ସସମ୍ମାନେ କୌଣସି ଦେବ ମନ୍ଦିରରେ ସ୍ଥାପନା କରି ଆସନ୍ତୁ। ତାପରେ ଏଥର ଆସନ୍ତୁ ଜାଣିବା ଠିଆ ହୋଇଥିବା ମାତା ମହାଲକ୍ଷ୍ମୀ। ଆଜ୍ଞା, କଥାଟା ଟିକେ ଅଡୁଆ ଲାଗିଲେ ବି ସତ। କେବେ ବି ଆପଣ ଠିଆ ହୋଇଥିବା ଲକ୍ଷ୍ମୀ ଫଟୋ କିମ୍ବା ମୂର୍ତ୍ତି ଘରେ ରଖିବେ ନାହିଁ। ପ୍ରତ୍ୟେକ ପରିବାର, ପ୍ରତ୍ୟେକ ସଦସ୍ୟ ଚାହିଁଥାନ୍ତି କି ମାତା ଲକ୍ଷ୍ମୀଙ୍କର ନିବାସ ଆମ ଗୃହରେ ହେଉ, ମାତା ଲକ୍ଷ୍ମୀଙ୍କର ଆମ ଉପରେ କୃପା ଦୃଷ୍ଟି ପଡୁ। ଯଦି ଆପଣ ଏହା ହିଁ ଚାହିଁଥାନ୍ତି, ତେବେ ଛିଡ଼ା ହୋଇଥିବା ଲକ୍ଷ୍ମୀଙ୍କର ଫଟୋ କିମ୍ବା ମୂର୍ତ୍ତି ତୁରନ୍ତ ସେଠାରୁ ଉଠେଇଦେବା ଦରକାର, କୌଣସି ଦେବୀ ମନ୍ଦିରରେ ଦେଇଦେବା ଦରକାର। ଯଦି ଆପଣ ସ୍ଥାୟୀ ନିବାସ ମାତା ଲକ୍ଷ୍ମୀଙ୍କର ଆପଣଙ୍କ ଘରେ ଚାହାନ୍ତି, ଯଦି ଆପଣ ମାତା ଲକ୍ଷ୍ମୀଙ୍କର ସ୍ଥାୟୀ ନିବାସ ଆପଣଙ୍କ ଘରେ ଚାହାନ୍ତି, ତେବେ କେବେ ବି ଛିଡ଼ା ହୋଇଥିବା ଲକ୍ଷ୍ମୀଙ୍କର ଫଟୋ ବା ମୂର୍ତ୍ତି ରଖିବେ ନାହିଁ। ଆଜ୍ଞା, ଏଇଠି ଗୋଟେ କଥା କହିବି, ଠିଆ ଠିଆ ବ୍ୟକ୍ତି ସବୁବେଳେ ଶୀଘ୍ର ପଳେଇ ଯାଆନ୍ତି। ସେମାନେ ଶୀଘ୍ର ପଳେଇ ଯିବାକୁ ବ୍ୟସ୍ତ ହୋଇ ପଡନ୍ତି। ଆପଣ ନିଶ୍ଚିତ ଜାଣିଥିବେ, ଯେ ବସିଥାନ୍ତି ସେ ସ୍ଥିର ହୋଇ ରହିଥାନ୍ତି ଏଥିପାଇଁ ଆପଣଙ୍କୁ ସବୁବେଳେ ମାତା ମହାଲକ୍ଷ୍ମୀଙ୍କର ବସିଥିବା ଅବସ୍ଥାର ମୂର୍ତ୍ତି କିମ୍ବା ଫଟୋ ପୂଜା ସ୍ଥଳରେ ରଖିବା ଆବଶ୍ୟକ ଏବଂ ତାଙ୍କୁ ପୂଜା କରିବା ଆବଶ୍ୟକ। ଯଦି ଆପଣ ଘରେ ମାତା ସରସ୍ୱତୀ ଏବଂ ଗଣେଶ ଠାକୁରଙ୍କର ମୂର୍ତ୍ତି ବା ଫଟୋ ରଖିବାକୁ ଚାହୁଁଥାନ୍ତି, ପୂଜା କରିବାକୁ ଚାହୁଁଥାନ୍ତି, ତେବେ ଆପଣ ସର୍ବଦା ବସିଥିବା ଫଟୋ କିମ୍ବା ମୂର୍ତ୍ତି ଘରେ ସ୍ଥାପନ କରନ୍ତୁ। ଯଦି ଛିଡ଼ା ହୋଇଥିବା ମୂର୍ତ୍ତି କିମ୍ବା ଫଟୋ ରଖନ୍ତି, ତେବେ ଆପଣଙ୍କ ଘର ସୁଖ ସମୃଦ୍ଧି ଚାଲି ଯାଇଥାଏ। ତେବେ ଆପଣଙ୍କ ଘରର ସୁଖ ସମୃଦ୍ଧି ଚାଲି ଯାଇଥାଏ। ସବୁବେଳେ ନଜର ରଖିବେ, ଏହି ଦେବାଦେବୀଙ୍କର ମୂର୍ତ୍ତି କିମ୍ବା ଫଟୋ ବସି ରହିଥିବା ମୂର୍ତ୍ତି କିମ୍ବା ଫଟୋ ହୋଇଥିବା ଦରକାର। ଏହାଦ୍ୱାରା ଆପଣଙ୍କର ସୁଖ ସମୃଦ୍ଧି ଓ ଧନ ପ୍ରାପ୍ତ ହୋଇଥାଏ। ଆସନ୍ତୁ ପରବର୍ତ୍ତୀ ମୂର୍ତ୍ତି କିଏ ଜାଣିବା। ରାହୁ। ରାହୁଙ୍କୁ ଆମେ ଏକ ଗ୍ରହ ରୂପେ ଜାଣିଛେ। ସମୁଦ୍ର ମନ୍ଥନ ବେଳେ ପ୍ରଭୁ ଶ୍ରୀହରି ନିଜ ସୁଦର୍ଶନ ଚକ୍ର ଦ୍ୱାରା ଦୈତ୍ୟ ରାହୁକୁ ଦୁଇ ଖଣ୍ଡ କରିଦେଇଥିଲେ। ଜଣଙ୍କର ନାମ ଥିଲା ରାହୁ, ଅନ୍ୟ ଜଣଙ୍କର ନାମ ଥିଲା କେତୁ। ସମୁଦ୍ର ମନ୍ଥନ ବେଳେ ରାହୁ ଅମୃତ ପାନ କରିଦେଇଥିଲେ, ସେ ହେତୁ ସେ ଅମର ହେଇଗଲେ। ସେଥିପାଇଁ ନବଗ୍ରହର ସ୍ଥାନ ପାଇଥିଲେ, ସେଥିପାଇଁ ସେ ନବଗ୍ରହରେ ସ୍ଥାନ ପାଇଗଲେ। ପୁରାଣ ବର୍ଣ୍ଣିତ କଥିତ ଅନୁଯାୟୀ ରାହୁ ଏବଂ କେତୁଙ୍କୁ ବିଧ୍ୱଂସକ ବୋଲି ଗଣନା କରାଯାଇଛି। ତେଣୁ ରାହୁ ଏବଂ କେତୁଙ୍କୁ କେବେ ବି ଗୋଟିକିଆ ମୂର୍ତ୍ତି କରି ନିଜ ଘରର ଠାକୁର ଘରେ ରଖିବେ ନାହିଁ। ଯଦି ଆପଣ ସାମୂହିକ ଭାବରେ ନବଗ୍ରହ ମୂର୍ତ୍ତିକୁ ଠାକୁର ଘରେ ରଖିବେ, ରଖିପାରନ୍ତି। ନବଗ୍ରହ ମୂର୍ତ୍ତି ଆପଣଙ୍କୁ ଶୁଭଫଳ ପ୍ରଦାନ କରିଥାନ୍ତି, କିନ୍ତୁ କେବେ ବି ରାହୁ କେତୁଙ୍କର ଗୋଟିକିଆ ମୂର୍ତ୍ତି ଘରେ ରଖିବେ ନାହିଁ, ପୂଜା ଘରେ ରଖିବେ ନାହିଁ। ତ ଫ୍ରେଣ୍ଡସ୍, ଆଜି ମୁଁ ଯୋଉ ଯୋଉ ମୂର୍ତ୍ତି ବାବଦରେ କହିଲି, ସେଇ ମୂର୍ତ୍ତି କିମ୍ବା ତାଙ୍କର ଫଟୋ ଯଦି ଆପଣ ଠାକୁର ଘରେ ରଖିଥାନ୍ତି, ତେବେ ତୁରନ୍ତ ତାଙ୍କୁ କୌଣସି ଦେବାଦେବୀ ମନ୍ଦିରକୁ ଦାନ କରିଦିଅନ୍ତୁ। ଆଉ ଗୋଟିଏ କଥା ବି ଆପଣ ଧ୍ୟାନ ରଖନ୍ତୁ, କୌଣସି ଦେବାଦେବୀଙ୍କର ମୂର୍ତ୍ତି ବା ଫଟୋ ଡବଲ ରଖିବେନି। ଏମିତି କରିବା ଦ୍ୱାରା ଘରେ ମନୋମାଳିନ୍ୟ ସୃଷ୍ଟି ହେଇଥାଏ, ଘରେ ଅଶାନ୍ତି ଉତ୍ପନ୍ନ ହେଇଥାଏ। ତେଣୁ ଗୋଟିଏ ଦେବତାଙ୍କର ଫଟୋ କେବେ ବି ଦୁଇଟି ବା ଡବଲ ରଖିବେ ନାହିଁ। ଘରେ ଶିବଲିଙ୍ଗ ମଧ୍ୟ ପୂଜା କରାଯାଇପାରେ, ଘରେ ଶିବଲିଙ୍ଗ ମଧ୍ୟ ପୂଜା କରାଯାଇପାରେ, କିନ୍ତୁ ଶିବଲିଙ୍ଗ କ୍ଷୁଦ୍ର ହେବା ଦରକାର, ଏକ ଅଙ୍ଗୁଳି ପ୍ରମାଣ ହେବା ଦରକାର। ଏହାଠାରୁ ବଡ଼ ଶିବଲିଙ୍ଗ ମନ୍ଦିରରେ ହିଁ ପୂଜା କରାଯାଇଥାଏ। ଅଙ୍ଗୁଳି ଠାରୁ ଅଧିକ ବଡ଼ ଲିଙ୍ଗ କେବେ ବି ଘରେ ପୂଜା କରିବେ ନାହିଁ। ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ, ଘରର ପୂଜା ଘରେ ରଖନ୍ତୁ ନାହିଁ ଏଇ ମୂର୍ତ୍ତି ବା ଫଟୋ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତଂ। ଶାନ୍ତି ଶାନ୍ତି ଶାନ୍ତି।